ଆହତ କାରଣରୁ ରୋହିତ ଖେଳିବେନି ତୃତୀୟ ଦିନିକିଆ। ଏ ତିନି ଖେଳାଳି ତାଙ୍କ ସ୍ଥାନ ନେବା ପାଇଁ ଅଛନ୍ତି ଦାବିଦାର। ଏ ଦୁଇ ଖେଳାଳି ଖେଳିପାରନ୍ତି ଡେବ୍ୟୁ ମ୍ୟାଚ୍। ଦ୍ୱିତୀୟ ଦିନିକିଆରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଆହତ ହୋଇଥିଲେ। ଏହି ମ୍ୟାଚ୍ରେ ତାଙ୍କୁ ଆଙ୍ଗୁଠିରେ ଗଭୀର ଆଘାତ ଲାଗିଥିଲା, ଯେଉଁ କାରଣରୁ ସେ ଆଉ ତୃତୀୟ ମ୍ୟାଚ୍ରେ ଭାରତୀୟ ଦଳର ଅଂଶ ହେବେ ନାହିଁ। ଆମେ ଆପଣଙ୍କୁ ସେଇ ତିନି ଜଣ ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ଶେଷ ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ରିପ୍ଲେସ୍ କରିପାରନ୍ତି। ଇଶାନ କିଶନ। 24 ବର୍ଷ ଇଶାନ କିଶନ ହେଉଛନ୍ତି ରୋହିତଙ୍କ ସ୍ଥାନ ପାଇବାରେ ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ। ଅତୀତରେ ଇଣ୍ଡିଆନ୍ ମ୍ୟାନେଜମେଣ୍ଟ ଇଶାନଙ୍କ ଉପରେ ଅନେକ ବିଶ୍ୱାସ ରଖିଛି। ଏ ପର୍ଯ୍ୟନ୍ତ ଇଶାନ ୱାନଡେ ଫର୍ମାଟରେ ମୋଟ ନଅଟି ମ୍ୟାଚ୍ ଖେଳି 267 ରନ୍ ସଂଗ୍ରହ କରିଛନ୍ତି। ଇଶାନ କିଶନଙ୍କର ହାରାହାରି 33.37 ଏବଂ ଷ୍ଟ୍ରାଇକ୍ ହାର 90.50 ରହିଛି। ଏହି ଖେଳାଳି ଭାରତୀୟ ଦଳକୁ ଏକ ଲେଫ୍ଟ ହ୍ୟାଣ୍ଡ ଅପସନ୍ ଦିଅନ୍ତି। ରାହୁଲ ତ୍ରିପାଠୀ। ଡାହାଣହାତି ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ରାହୁଲ ତ୍ରିପାଠୀଙ୍କୁ ମଧ୍ୟ ତୃତୀୟ ଦିନିକିଆରେ ରୋହିତ ଶର୍ମାଙ୍କ ସ୍ଥାନରେ ଦେଖିବାକୁ ମିଳିପାରେ। ରାହୁଲ ତ୍ରିପାଠୀ ଦୀର୍ଘ ଦିନ ଧରି ଭାରତୀୟ ଦଳ ସହ ଯାତ୍ରା କରିଥିଲେ, କିନ୍ତୁ ତାଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିନଥିଲା। ତଥାପି ବର୍ତ୍ତମାନ ଏପରି ସମୀକରଣ କରାଯାଉଛି ଯେ ସେ ନିଜର ପ୍ରଥମ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ସୁଯୋଗ ପାଇପାରନ୍ତି। ରଜତ ପାଟିଦାର। 29 ବର୍ଷୀୟ ରଜତ ପାଟିଦାର ମଧ୍ୟ ଭାରତୀୟ ଦଳର ଏକ ଅଂଶ ଏବଂ ନିଜକୁ ପ୍ରମାଣ କରିବାର ସୁଯୋଗକୁ ଅପେକ୍ଷା କରିଛନ୍ତି। ରୋହିତ ଶର୍ମାଙ୍କ ଆଘାତ ପରେ ବର୍ତ୍ତମାନ ଦଳ ତାଙ୍କ ନାମକୁ ମଧ୍ୟ ବିଚାର କରିପାରନ୍ତି। ପ୍ରଥମ ଶ୍ରେଣୀ କ୍ୟାରିୟରରେ ପାଟିଦାର ହାରାହାରି 45.49ରେ 6302 ରନ୍ ସଂଗ୍ରହ କରିଛନ୍ତି। ଆଇପିଏଲ୍ରେ ମଧ୍ୟ ଦମଦାର ପ୍ରଦର୍ଶନ ମଧ୍ୟ କରିଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, କାହାକୁ ମିଳିବ ରୋହିତଙ୍କ ସ୍ଥାନରେ ଦଳରେ ସୁଯୋଗ? କମେଣ୍ଟ କରି ନିଶ୍ଚୟ ଜଣାଇବେ।